ସବୁ ଆପଣ ଜାଣିବା ପାଇଁ ଚାହୁଁଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯେଉଁ ଶବ୍ଦ, ଏ ଯେଉଁ ଯୋଜନା, ଏଥିରେ ଆପଣଙ୍କୁ କିଛି ବାଧୁଛି? ଆପଣଙ୍କ ଦଳ ମଧ୍ୟ ଆକୁ ଆପତ୍ତି ଉଠାଉଛି। ଏ ତ ଭଲ କଥା ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାନେ ନୂଆକରି ଓଡ଼ିଶା ହେବ, ନୂଆ ଓଡ଼ିଶାର ବିକାଶ ହେବ, 4000 କୋଟି ଖର୍ଚ୍ଚ ହେବ, ଗାଁ ଗାଁରେ ବିକାଶ ହେବ, ମନ୍ଦିର, ସଂସ୍କୃତି, ଐତିହ୍ୟ ଆର ବିକାଶ ହେବ। ଏଥିରେ ଆପତ୍ତି କରିବାର କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଯୋଜନା ମାନେ କ'ଣ ଫାଷ୍ଟରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର। ଗୋଟେ 5 ବର୍ଷିଆ ବା ବର୍ଷିକିଆ ଯୋଜନା ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଏ। ଗାଁ ଗଣ୍ଡାର ଭିତ୍ତିଭୂମି ବା ସହରର ଭିତ୍ତିଭୂମି ପାଇଁ ସେଥିରେ ପଇସା ଖର୍ଚ୍ଚ କରାଯାଏ। ଏମାନେ ଏ ଯେଉଁ ବିଜୁ ବାହିନୀ ବା ଆପଣ ଯେଉଁ କଥା କହିଲେ, ପିଠା ଯୋଜନା କୁହନ୍ତୁ, ଛତା ଯୋଜନା କୁହନ୍ତୁ, ଜୋତା ଯୋଜନା କୁହନ୍ତୁ, ଆକୁ ସରକାର ଯୋଜନା ବୋଲି କାହିଁକି କହୁଛନ୍ତି, ଆମେ ଫାଷ୍ଟରେ ଲଜ୍ଜିତ ଅନୁଭବ କରିବା କଥା। ଏମାନଙ୍କର ଉଦ୍ଦେଶ୍ୟ ନାହିଁ ଯେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଓଡ଼ିଶାର ଡେଭଲପମେଣ୍ଟ କରିବା ପାଇଁ। ଯେହେତୁ ଆଗକୁ ନିର୍ବାଚନ ଅଛି, ତାଙ୍କ ଦଳର କିଛି କର୍ମୀମାନଙ୍କୁ କିଛି ଥୋପ ଦେବାକୁ ପଡ଼ିବ, ତେଣୁ ଇଏ ଯୋଜନା ନାଁରେ ଗୋଟେ ଭଣ୍ଡାମି। ଆପଣ ଦେଖନ୍ତୁ, ଏମାନେ ସେ ଯେଉଁ ଏବେ ଯେଉଁ ଯୋଜନା କଥା କହିଲେ, ଆମ ଗାଁ ଆମ ନବୀନ, ଯେଉଁ ଯାହା ଯାହା କଥା, ଆପଣ 10 ଲକ୍ଷ ଟଙ୍କାର ବିନା ଟେଣ୍ଡରରେ ଦେବେ। କାହାକୁ ଦେବେ ଗାଁ ଗଣ୍ଡାରେ? ଯେଉଁମାନେ ବିଜୁ ଜନତା ଦଳର ଆଗ ଧାଡ଼ିର ଟାଉଟ୍ରି କରନ୍ତି, ଯେଉଁମାନେ ବିଜୁ ଜନତା ଦଳର ବାନା ଧରିବେ, ଯେଉଁମାନେ ଗାଁ ଗଣ୍ଡାରେ ଗୁଣ୍ଡାଗିରି କରୁଛନ୍ତି, ଯେଉଁମାନେ ଗାଁ ଗଣ୍ଡାରେ ସହରରେ ମଦ ବେପାର କରୁଛନ୍ତି, ସେ ତାଙ୍କର ନିର୍ବାଚନ ସମୟରେ ଆଗ ଧାଡ଼ିରେ ଛିଡ଼ା ହେଉଛନ୍ତି ନେଳିଆ କ୍ୟାପ୍ ପିନ୍ଧିକିରି, ସେମାନଙ୍କୁ ବିନା ଟେଣ୍ଡରରେ ଦିଆହେବ। ଅନ୍ୟ ଦଳର ତ ବା ଅନ୍ୟ କୌଣସି ଲୋକ ନେଇପାରିବ ନାହିଁ। ତେଣୁ ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ଇଏ ଗୋଟେ ନୂଆ ଯୋଜନା ବୋଲିକିରି ସେମାନେ
ଏ ଯୋଉ ଟଙ୍କା ଖର୍ଚ୍ଚ ହବ, ଇଏ ଜିଲ୍ଲାପାଳଙ୍କ ଅନୁମୋଦନ ଆଉ ଜିଲ୍ଲା ପରିଷଦର ଚେୟାରମ୍ୟାନ ତାଙ୍କ ଅନୁମୋଦନ ହବ। ଏଥିରେ ଟେଣ୍ଡର ହବନି ବୋଲିକି କୁହାଯାଉଛି। ସବୁ ଯଦି ଅଫିସିଆଲ ପ୍ରୋସିଜର ହଉଛି, ତାହେଲେ ଆପତ୍ତି କାହିଁକି? ମାନେ କର୍ମୀଙ୍କ ପାଖକୁ କାହିଁକି ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ସତ କଥା କହିବାକୁ ଗଲେ ଜିଲ୍ଲାପାଳ ମାନେ ତାଙ୍କ ଦଳର ଜିଲ୍ଲା ସଭାପତି ହେଇଯାଇଛନ୍ତି ଏବଂ ଆପଣ ଆଉ ଯୋଉ ବ୍ଲକ ପ୍ରେସିଡେଣ୍ଟ କଥା ନ କହୁଛନ୍ତି, ସେ କଥା ନ କହିଲେ ଭଲ। ଏବଂ ବାସ୍ତବ କଥା ହଉଛି, କଥାରେ ବ୍ରେକ୍ ପଡ଼ିଗଲା। 2024 ଯେହେତୁ ବିଜେଡ଼ି ବାଲା ତାଙ୍କର ପୁଡ଼ୁଗ ପତୁଳି ବାନ୍ଧି ସାରିଲେଣି, ବ୍ୟାଗରେ ରଖି ସାରିଲେଣି, ଲଗେଇଜ ବ୍ୟାଗେଜ ରେଡ଼ି କରିସାରିଲେଣି, ସରକାରରୁ ଯିବେ। ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଏ ନବୀନ ଓଡ଼ିଶା, ବିଜୁ ଓଡ଼ିଶା, ଆମ ଓଡ଼ିଶା ନାଁରେ କିଛି ଲୋକକୁ ସନ୍ତୁଷ୍ଟ କରି ପୁଣି ସରକାର ରହିବେ। ଓଡ଼ିଶାର ଲୋକ ଜାଣିସାରିଲେଣି, ପିଠା, ଛତା, ଜୋତା ସବୁ ହିସାବ କରିସାରିଲେଣି। ଜଗନ୍ନାଥ ମନ୍ଦିରର ଜମି ବିକ୍ରି ଆରମ୍ଭ କରି, ଭେଜାଲ ଔଷଧଠୁ ଆରମ୍ଭ କରି ଏ ସରକାର ସବୁ କେଳେଙ୍କାରୀରେ ସମ୍ପୃକ୍ତ। କେବଳ ଆଉ 6 ମାସର ଦିନ ଗଣୁଛି। ତେଣୁ କୌଣସି ଯୋଜନା ଆଗକୁ ରକ୍ଷା କରିପାରିବ ନାହିଁ।
ଏଇ ଯୋଉ ଯୋଜନା ହେଇଛି, ଆପଣ କହୁଛନ୍ତି ରକ୍ଷା କରିପାରିବ ନାହିଁ, କିନ୍ତୁ ଆକୁ